ନମସ୍କାର, ନମସ୍କାର, very good morning to all. Time ହେଲାଣି 7ଟା ବୋଧେ, ସକାଳର 7। ଆଉ ଏତେ ସକାଳୁ ଗାଧେଇ ପାଧେଇ ରେଡ଼ି ହେବାର, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ କି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ୟା ପର ଯେଉଁ ବ୍ଲଗ୍ଟା ଆସୁଛି ସେଇଟା ଟିକେ ସ୍ପେଶାଲ୍। ତ ଆଜିକା ସ୍ପେଶାଲ୍ ହେଲା କି ଆଜି ଯେହେତୁ ଆମ ଗ୍ରାଜୁଏସନ୍ ସରିଯାଇଛି, ତ ଆମେ ସବୁ ସାଙ୍ଗମାନେ ମିଶିକି ପ୍ଲାନ୍ କରୁଛୁ ଟିକେ ବାହାରକୁ ବୁଲିବାକୁ ଯିବୁ। ତ I guess ଆମେ ଯାଉଛୁ ଚକ୍ରତୀର୍ଥ। ଫାର୍ଷ୍ଟ ଟାଇମ୍ ଶୁଣୁଛି, ମୁଁ କେବେ ଯାଇନି। ସବୁଠୁ ବେଷ୍ଟ ପାର୍ଟ ହେଲା କି ଆମେ ସବୁ ବାଇକ୍ରେ ଯାଉଛୁ। ଗଡ୍, ଏତେ ମୋତେ ବଢ଼ିଆ ଲାଗୁଛି କି ମାନେ ଫାର୍ଷ୍ଟ ଟାଇମ୍ ସାଙ୍ଗମାନଙ୍କ ସହିତ ଏତେ ଟିକେ ଦୂରିଆ ଜାଗା। କହୁଛନ୍ତି ତ ଦୂରିଆ ଜାଗା, କେଉଁଝର ଲାଇନ୍। କିଏ କହୁଛି କେଉଁଝର, କିଏ କହୁଛି ଇଏ। ତ ଦେଖିବା, ବେଣୁସ ବାହାରିଯିବୁ। ସାଙ୍ଗଟା କହିଥିଲା କି 7ଟା 10 ସୁଦ୍ଧା, 7ଟା 10 ସୁଦ୍ଧା ତ ପହଞ୍ଚି ପାରିବେନି ଟିକେ ଇଏ। ତ ସବୁ ପ୍ରିପାରେସନ୍ ଅଲରେଡ଼ି କରିଛି। ଏଇ ଗାମୁଛାଟା ବି ନେଇଯିବା, ଆମର ବହୁତ କାମରେ ଆସିବ। ଆଉ ହେଲମେଟଟାକୁ ବି ନେଇଯିବା। ଟାଇମ୍ 7ଟା ହେଇଗଲାଣି ଆଉ ଆମେ ବି ପୁରା ରେଡ଼ି। ତ ଏବେ ରୁମ୍ ଲକ୍ କରିବା ଆଉ ଯିବା ତଳକୁ। ଚલો। ହେଲମେଟଟା ବି କୋତରା ଥିଲା, ପୋଛାପୋଛି କରିସାରିଲୁଣି। ମମି ବି ଆମର ଉଠି ସାରିଲେଣି। ମମିର ପୁରା ମୁଣ୍ଡ ଟେନସନ୍, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି ନା ଏତେ ଦୂରିଆ। ଖାଇନି, ସେଠି ଗଲେ ଖାଇଦେବି ହେଲା। ଆଉ ଚଷମା ଧରି ରହିଛନ୍ତି ସେପଟେ ଗାଡ଼ି। ଲେଟ୍ ତ ହେଇଗଲାଣି, ଆଉ ଯିବା। ଆଉ ଆମ ବାବୁ ବି ରେଡ଼ି। ୟାର ଗୋଟେ ଇଣ୍ଡିକେଟର ଆର ପଟ ସାଇଡ଼୍ର ଭାଙ୍ଗି ଯାଇଛି। ଆଉ ୟା ତ ମିରର୍ସ ବି ସେଟା ବି ଇଏ। ତାକୁ ପଛରେ କେତେବେଳେ ଗୋଟେ ଦେଖିବା। ଗାଡ଼ି ପୁରା ଅବସ୍ଥା ନାହିଁ, କ'ଣ କରିପାରିବା, ଛାଡ଼, ଏଇଭଳିଆ ପଳେଇବା। ଆଉ ଆମେ ଆସିକି ଏବେ ବଞ୍ଚ ଛକ ପହଞ୍ଚି ସାରିଲୁଣି। ବଞ୍ଚ ଛକ ଉପରେ ସାଙ୍ଗମାନେ ବି ସବୁ ଆସିସାରିଲେଣି। ଆଉ ପଣ୍ଡା ପୁରା କଥା ହେବାରେ ବିଜି। ଆହୁରି ଗୋଟେ ଦୁଇଟା ପିଲା ଆସିବାର ଅଛନ୍ତି। ଖରା ତ ଏବେଠୁ ହେଲାଣି, ପଳେଇବା ଆରାମସେ। ପାଣି ବୋତଲ ଫାଣି ବୋତଲ ବି ଆସିସାରିଲାଣି, ଥଣ୍ଡା ପାଣି।
ରେକର୍ଡିଂ ହଉଛି ବୋଲି ମନେ ଅଛି ତ? ଭଏସ୍ କାଟିବୁ ତ?
ଏପଟେ ଲେଫ୍ଟ ସାଇଡ୍ ଭିତରକୁ କହିଲେ ନା, ଏଠି ଗଛ ଅଛି ହେଲା। ସେଠି କଣ ପାହାଡ଼ ସେଠି ଟିକେ, କାହିଁକି ଝରଣା ପାଖ ହେଇଯିବ ନା, ଟିକେ ଥଣ୍ଡା ଲାଗିବ। ସେଇଠି ପଳେଇଛୁ, ସେଇଠି ପଳେଇଛୁ, ଚାଲିକି ଯିବା
ପୁରା A1 ହେଇଛି, A1 ଭାଇ। ମାନେ ପୁରା ସୁନ୍ଦର ହେଇଛି, ମାନେ ଏତେ ବଢ଼ିଆ, ବିଶ୍ୱାସ କରନ୍ତୁ ଆପଣମାନେ ଏଠି ଆସିବେ ତାହେଲେ ହିଁ ଜାଣିବେ। ବହୁତ ବଢ଼ିଆ ହେଇଛି। ଧୀରେ ଧୀରେ କରିକି ସବୁ ଦେଖେଇବା। ଫାଇନାଲି ଆମେ ଆସିକି, ଜାଗା ନା କ'ଣ ଭୁଲି ଯାଉଛୁ ବାର ବାର, ଚକ୍ର ତୀର୍ଥରେ ଆମେ ଆସି ପହଞ୍ଚି ସାରିଲୁଣି। ପୁରା ଏଇଭଳିଆ ହେଇଛି, ଏପଟେ ଜଙ୍ଗଲ, ଏପଟେ କ'ଣ ଜଳାଜଳି ହେଇଛି, ବହୁତ ସୁନ୍ଦର ହେଇଛି। ଏବେ ଜଷ୍ଟ ଆମେ ତଳେ ହିଁ ଆସିକି ପହଞ୍ଚିଲୁ। ଗୋଟେ ବାଇକ୍ ଏଇଠି ରହିଛି, ଆଉ ଗୋଟେ ଏଇଠି, ଆଉ ପୁଣି ବାକି ମାନେ ଏଇଠି ସାଙ୍ଗ ଅଛନ୍ତି, ଆହୁରି ଦୁଇ ଜଣ ଆସୁଛନ୍ତି। ଆଉ ଏବେ ତ ତଳେ ଅଛୁ, ପୁଣି ଧୀରେ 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 କରି ଉପରକୁ ଯିବା, ଟ୍ରାଏ କରିବା ଝରଣା କତିକି ଯିବା, କାହିଁକିନା ଖରା ଟିକେ କାଟିଲାଣି ଏବେ ତ, ମାନେ ଜଣା ହିଁ ପଡ଼ୁନି। ଏବେ 10:30 ହିଁ ହେଇଛି, ମାନେ 11ଟା ବି ହେଇନି। ତ ଏବେ ଟିକେ ଫଟୋ ସୁଟିଂ ଚାଲିଛି। ପଣ୍ଡା ବାବୁ ଆମର ଛିଡ଼ା ହେଇଛନ୍ତି, ସୋନୁ ଆମର ପୁରା ଇଏ। ଜାଗା ପୁରା ଏକ ନମ୍ବର କ'ଣ ଇସ୍ କି ଖୁସି ଦେଖ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଆପଣମାନେ ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ।
ହଁ ଭାଇ, ଏତେ ଖର୍ଚ୍ଚ କରିଛି ଇଏ କରିକି ଭାଇ ବସୁଲ ତ ହେଇଛି। ବଞ୍ଚିବୁ ତ? ହାଁ, ବଞ୍ଚିବୁ ତ? ଖରା ଯୋଉଭଳିଆ ହେଲାଣି, ମୁଁ ପୁରା ଡାଉନ୍ ହେଇଗଲାଣି। ତ ଏବେ ଫାଇନାଲି ଆମେ ଆସିକି ସ୍ପଟ୍ରେ ପହଞ୍ଚି ସାରିଲୁଣି। ଆଉ ଏବେ ଏଇ ଉପରକୁ ଯିବା। ଗାଡ଼ି ସବୁ ଏତିକି ପାର୍କ ହେଇସାରିଲାଣି, ମାନେ ଅଧା ଆଙ୍କର ଅଛି, ଅଧା ଅଲଗା ଲୋକଙ୍କର ବି ଅଛି। ଆମର ଆହୁରି ଗୋଟେ ଦୁଇଟା ଅଛନ୍ତି ପିଲା, ଆସିନାହାନ୍ତି। ତାପରେ ସେପଟେ ଗୋଟେ ମନ୍ଦିର ବି ଅଛି, ଆଶ୍ରମିଆ ଟାଇପ୍ର, ପଛପଟରୁ ଦେଖାଯାଉଥିବ। ତ ଦେଖିବା, ଆଗକୁ ଧୀରେ ଧୀରେ ଯିବା। ମୁଁ ଫାଇନାଲି ଏଇଟା ହେଲା ଆମ ଜାଗା ସ୍ପଟ୍। ଆମ ଧନ ସାମ୍ନାରେ ଛିଡ଼ା ହେଇଛି, ଆମେ ସେଇଠି ରୋଷେଇ କରିବୁ। ପାଣି ଟିକେ ସର୍ଟେଜ୍ ଅଛି, ତ ଆମେ ଯାଉଛୁ ଏବେ ପାଣି ସବୁ ଆଣିତେ। ଆକ୍ଚୁଆଲି କ'ଣ ହେଲା ନା କି ଆମେ ସବୁ କରିଥିଲୁ ପାହାଡ଼ ଉପରକୁ ଯେସେ ତେସେ କରି ସବୁ ଧୀରେ ଧୀରେ କରିକି ଆମେ ଯାଇଥାନ୍ତୁ। ପରେ ପୁଣି ଜଣା ପଡ଼ିଲା କି ଏପଟେ ଠାକୁର ଜଣେ ଅଛନ୍ତି, ତ ତାଙ୍କର ସେପଟରୁ ଯେଉଁ ପାଣି ଆମେ ଧୁଆଧୁଇ କରିବା ସେ ଗଡ଼ିକି ଆସି ଠାକୁରଙ୍କ କତିରେ ପଡ଼ିବ, ତ ଉପରକୁ ଯିବାକୁ ମନା କରାହେଲା। ତ ଆମକୁ ଟିକେ ପାଣି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବୁଲାବୁଲି ଯେହେତୁ ଆମେ ଆସିଛୁ ସେଟା ହେବ। ଉପରୁ ମାନେ ସବୁ ରନ୍ଧାରନ୍ଧି କରିଦେଇକି ଆମେ ତାପରେ ଯିବା ଉପରକୁ ବୁଲିବାକୁ। ଆଉ ଦିନରେ ତ ବହୁତ ସୁନ୍ଦର ଦେଖାଯାଉଛି, ରାତିରେ ବେଳ ପଡ଼ିଯିବ। କହୁଛନ୍ତି ଏଠି ହାତୀ ଫାତି ବି ସବୁ ବାହାରନ୍ତି, ବାହାରନ୍ତେ କି ଆମେ ଗୋଟେ ଦେଖିକି ଫଟୋ ଫଟୋ ଉଠାନ୍ତେ, ବଢ଼ିଆ ଲାଗନ୍ତା।
ହେଲେ ଟିକେ ମଜା। ଆମେ ମେନ୍ ରୁଟ୍ରୁ ଆମେ ପଡ଼ିଥାନ୍ତି, ମେନ୍ ରୁଟ୍ରେ ବି ଟିକେ ଜଙ୍ଗଲ ଭିତରୁ ଏଣ୍ଟର କଲୁ, କାହିଁକିନା ସେମାନେ ଜାଣିଛନ୍ତି ତ ସେମାନେ ଯୁଆଡ଼େ ଯିବା କଥା କରି। ଦିନ ଟାଇମ୍ରେ କେତେ କ୍ରିପି ଭଳିଆ ଦେଖାଯାଉଛି ପୁରା। ଏଇଠି କାହାର ଗୋଟେ ଫୁଟେଜ୍ ଫୁଟେଜ୍ ମିଳିଥାନ୍ତା କି, ମଜା ଆସିଯାନ୍ତା, ହରର ଭଳିଆ ଗୋଟେ ସିନ୍ ହୁଅନ୍ତା। ଝରଣାଟେ ଆମକୁ ମିଳିଲା ଏଇଠୁ। ଉପରକୁ ବି ଆହୁରି ବାଟ ଅଛି। ଏବେ ଧୁଆ ଧୁଇ ଆମର ଚାଲିଛି ଆଉ ବଢ଼ିଆ ଲାଗୁଛି, ଆଡ଼ଭେଞ୍ଚରିଂ ଭଳିଆ ଗୋଟେ ମୁମେଣ୍ଟ ପାଇଁ ଖୁସି। ସେଟା ମୁମେଣ୍ଟ ଗୋଟେ ମିଳନ୍ତା, ବଢ଼ିଆ ହୁଅନ୍ତା। ଭିଡ଼ିଓ ରାତାରାତି ଭାଇରାଲ। Ready, 3, 2।
ପଢ଼ା ବାଲା ଦେଇଦେବୁ 150 ଟଙ୍କା। 16 ଜଣ ଅଛନ୍ତି, 16 ଜଣ ଅଛନ୍ତି।
ଏବେ ପାଇଁ ଝରଣା ପାଣିରୁ ହିଁ ସବୁ ଧୁଆ ଧୁଇ ଚାଲିଛି।
6, 3, 9।
ଆଉ ଏଇ ପାଣିକି ଆମେ ୟୁଜ୍ କରିଦେବା। ଆଉ ମୋର ଆଜି ଗୋଟେ ଲସ୍ ହେଇଗଲା। ତମମାନେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧେଇ ଆସିଛ, ଖାଲି ସେ ଭାଇ ଆଉ ମୁଁ ଭାଇ ଖାଲି ହଇରାଣ ହଉଛି। ତମମାନେ ଆଗୁତୁରା କହିବା ଦରକାର, ଆମେ କାହିଁ ସୁ ଗାମୁଛା ଭାଇ ଟିକେ ଏଇଟା ଉଦା ହେଇଯିବ, ବୁଝିପାରୁଛୁ?
ଗାମୁଛା ପିନ୍ଧୁନୁ? ଗାଁ ଛୁଆ।
ବ୍ଲଗ
ଗାଁ ଛୁଆ ଭାଇ, ଆମେ ଦେଶୀ ଛୁଆ।
ମୋ ଟିକେ ଉଦା ଭାଇ ସବୁ ପୁରା ଟ୍ରାନ୍ସପେରେନ୍ସି ହେଇଯିବ ପୁରା, ମୁଁ ରାତାରାତି ଭାଇ ଭାଇରାଲ ହେଇଯିବ ପୁରା।
ଡାଇରେକ୍ଟ ଡେଇଁ ପରି ପଣ୍ଡା ଫଣ୍ଡା ଡରିକି କହୁଛୁ ବି କୁଆଡେ ଗଲା ବେଶୀ କଣ ଏତେ ନୁହେଁ ଟିକେ।
ଏଠିକା ପାଣି କିନ୍ତୁ ବହୁତ ସଫା, କାହିଁକିନା ଏଇ ଜଷ୍ଟ ଆମେ ପୁରା ଏଇଟା ଦେଖେଇ
ପୁରା ଭିତରୁ ଦେଖିଛୁ ଫଟୋଟା ଧରିବା ପାଇଁ କଣ କିଛି ଥାଏ?
ବହୁତ ସଫା ଏ ପାଣି।
ହଦଗଡ଼ ଧରିବା ପାଇଁ କିଛି ନାହିଁ ଧରିବା।
ଠାକୁରଙ୍କ ଇଏ ତ। ଆମେ ପାପି ଗୁଡ଼ା ଆମର ଏପଟରେ ଆମର ଭାତ ବସା ଚାଲିଛି ଆଉ ଆମ ଚିକେନ ମ୍ୟାରିନେସନ ରେଡି ହବା ଷ୍ଟାର୍ଟ ହେଇଗଲାଣି।
ରୋଷେଇ କରିବ ସେ ଖାଇପାରିବନି, ବୁଝିଲେ? ଯିଏ ରୋଷେଇ କରିବ, ଗୋଳାଗୋଳି କରିବ, ସେ ଖାଇପାରିବନି। ସେଇଟା ଇଏ କଲ୍ ରିସିଭ୍ କରିବାର ନାହିଁ।
ପୁରା ପକେଇଦେ ସବୁ।
ଦେଇଦେଲି।
ପକା ଗୋଟେ ହାଫ୍ ପକେଇଛନ୍ତି।
ଇଏ ରାଗ ଲଙ୍କା ଗୁଡ଼ା କିଏ? 1990 ମସିହା ପୁରା କରିକି ଦବୁ।
ଏ ଲିଭିଲା ନିଆଁ ଲଗା।
ସବୁ ସବୁ କଣ ପାଇଁ ନ ହବ।
ଥଣ୍ଡା ଜାଳ କିଛି ପକେଇବୁ? ଜାଳ ନାହିଁ ବୋଲି ସେ ନିଜେ
ଆମେ ଏବେ ମନ୍ଦିର ଭିତରୁ ଯାଉଛୁ, କାହିଁକିନା ପାଣି ଆମ ପାଖରେ ଷ୍ଟକ୍ ସାଙ୍ଗେ ସାଙ୍ଗେ ସରିଯାଉଛି। ଭିତରୁ ଯାଇ ଦେଖିଦେଇ ଆସେ, କାହିଁକିନା ମନ୍ଦିରଟା ବି କୋଉଭଳିଆ ହେଇଛି ଆମେ ଟିକେ ଜାଣିଯିବା। ଏ ଜାଗାଟା ପୁରା କ'ଣ ପୁରା ଅଲଗା ଟାଇପ୍ର କଂକ୍ରିଟ୍ କରାହେଇଛି। ବାহ!
ସେ ନିଆଁ ନେଇକି ଆସୁଛି, ନିଆଁ ନେଇକି। ହଳଦୀ, ହଳଦୀ ସେଇ ହଳଦୀ କଣ ଗୋଟେ ପକେଇ ଦେଇଥିଲୁ?
ଆଉ କ'ଣ ଅଛି ଅନୁ? ଫାଇନାଲି ସବୁ ଏବେ ବାହାରିଲୁ ଆମେ ପାହାଡ଼ ଉପରକୁ। ଗାଧେଉନି ଆବେ ଅଭିଷେକ? ଗାଧେଇବୁ ନା? ଗାଧେଉନି ତୁ? ଗାଧେଇବୁ ନା? ସାବାସ। ତୁ ତୁ ଚାଲ ଚାଲ। ଓକେ, ଚାଲନ୍ତୁ ଏବେ ଉପରକୁ ଯିବା। ଫାଇନାଲି ଯେଉଁ ମୁମେଣ୍ଟ ପାଇଁ ଆମେ ୱେଟ୍ କରାହେଇଥିଲା, କାହିଁକିନା ମୁଁ ବି ଏସବୁ ଜାଗା କେବେ ଡିସ୍କଭର କରିନି, ତ ଆମେ ବି ଦେଖିବା ଆଉ ବହୁତ ମଜା ଆସିବ। ମୋତେ ତ ବହୁତ ଏକ୍ସାଇଟିଂ ଲାଗୁଛି। ଚାଲନ୍ତୁ। ସିଡ଼ି ଭଳିଆ ହେଇଛି ପୁରା। ଉପରେ ଦାନବ ଅଛି, ଉପରେ ଦାନବ। ଭିଡ଼ିଓ ଏଇ ଲାଇନଟା ଖାଲି ଚେକ୍ କରନ୍ତୁ, ଏଇ ଭ୍ୟୁଟା। ବାଇଚାନ୍ସ କେଇଠି ଖସିଲା ସବୁ ଚାଲିବ ଟିକେ ପୁରା ରାସ୍ତା ଗୁଡ଼ା। ଓକେ, କଣ୍ଟିନ୍ୟୁ କରିବା। ଜାଗା ଖାଲି ଚେକ୍ କରନ୍ତୁ ଜାଗା। ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣି ଏ ଜାଗାରେ। ମୁଁ ଟିକେ ଖାଲି ତଳକୁ ନେଇଯାଏ। ମୋ ହାର୍ଟବିଟ୍ ପୁରା ବଢ଼ିଗଲାଣି ଏକ୍ସାଇଟମେଣ୍ଟରୁ ବି ଆଉ ଥକାନରୁ ବି। ହୋ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ସବୁ ଏକ୍ସପିରିଏନ୍ସ କରୁଛି। This is really incredible. ବହୁତ ସୁନ୍ଦର। ଏଇଟା ସବୁ ତ ଚାଲିଲେ ଆଉ। ଓକେ, ଝରଣା କୁଦରତର ସୁନ୍ଦରତା ଏଠି ଟିକେ ଆସିଛି। I guess ଯଦି ମୁଁ ସେଇ ଟିକେ ଆଗକୁ ଯିବି, ମୋ ସାଙ୍ଗମାନେ ଏପଟେ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, ମାନେ ପୂର୍ବ ଇଏଟା। ମୁଁ ଟିକେ ଆଗକୁ ଯାଏ ଦେଖିବା। ଜାଗା ଦେଖିଛ ତ? ଓକେ। ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ଏତେ କଷ୍ଟ କରିକି ଆସିବାଟା ସଫଳ ରହିଲା। ବହୁତ ସୁନ୍ଦର। ଓକେ, ଟିକେ ପଳେଇବା। ରିଅଲ ସୁନ୍ଦରତା। ହଁ, ବସ୍ ଏଠି ଭୂତ ଭୂତ ନ ମାରନ୍ତୁ। ମୋର ଏଇଠି ସବୁ ଏଇ ସାଙ୍ଗମାନେ ହେଠି ଅଛନ୍ତି। ମୁଁ ଜଷ୍ଟ ଏଇଟାକୁ ଦେଖିବି ବୋଲି। ବହୁତ ସୁନ୍ଦର ହେଇଛି, ବହୁତ। ଆଉ ଭିତରକୁ ଯିବିନି, ନହେଲେ ବେଳ ଖରାପ ହେଇଯିବ। Okay, let's go. ମୁହଁର ହାଲତ ଦେଖିକି ଜାଣିପାରୁଥିବେ, ବହୁତ ଝାଳ ବହୁଛି ଏଠି, ବହୁତ ଗରମ ବି ଲାଗୁଛି। ବଟ୍ ଏଟ୍ the ଏଣ୍ଡରେ ଫାଇନାଲି ଏତେ କଷ୍ଟ କରିକି ଦିସ୍ ମାନେ ଏଗୁଡ଼ା ସବୁ ୱର୍ଥ କରୁଛି। ମୁଁ ଏତେ ଏକ୍ସାଇଟମେଣ୍ଟରେ କ'ଣ କହୁଛି କ'ଣ ନାହିଁ, ମୁଁ ତ ନିଜେ ବି ଜାଣିପାରୁନି। ଇଏ କଲେ ଜାଣିବି, ବଟ୍ ପୁରା ମସ୍ତ ହେଇଛି। ଯାଉଛି, ସାଙ୍ଗମାନେ ଡାକିଲେଣି, ଦେନ୍ ଯିବା ଏବେ। ତାପରେ ମୁଁ ପୁଣି ନେକ୍ସଟ ଆମର ଆଉ ଗୋଟେ ଝରଣା ଅଛି, ସେଇଟା କଣ୍ଟିନ୍ୟୁ କରିବା। ଆଉ ଏଇଟା ଅପୋଜିଟ୍ ସାଇଡ଼୍। ବହୁତ ସୁନ୍ଦର ୟାର। ଏଇଭଳିଆ ସବୁ ବ୍ଲଗ୍ସ ହବ ନା, ମୁଁ ଭାଇ ଖୁସିରେ ଖୁସିରେ କରିବି, ଖୁସିରେ ଖୁସିରେ ଏଇସବୁ ବ୍ଲଗ୍ସ ଗୁଡ଼ା ମଜା ଉଠେଇବି। ଦେଖିପାରୁଥିବେ, ଆମେ ଏବେ ପୁରା ଟପ୍ ଭ୍ୟୁରେ ଅଛୁ। ଇଏ ଆମ ଅମିୟ ଭାଇ, ଆମ ସୋନୁ ଭାଇ।
ବାସ୍, ଏତିକି ଦରକାର ଥିଲା।
ମୁଁ ଆପଣଙ୍କୁ ଗୋଟେ ଡେଞ୍ଜରିୟସ୍ ପଏଣ୍ଟ ଦେଖାଉଛି।
ସବୁଠୁ ବେଷ୍ଟ ପଏଣ୍ଟ ଏଟା, ଆପଣମାନେ ଦେଖିକି ଆସିବେ ଏଇ ଜାଗାଟା।
ଏଇଟା ସବୁଠୁ ଡେଞ୍ଜରିୟସ୍ ପଏଣ୍ଟ। ସେ ଦେଖନ୍ତୁ, ଗୋଟେ ଖାଲି ପାର କରୁଛି।
ଦେଖିକି ଆସିବେ ଏଇ ଜାଗାଟାକୁ, ବହୁତ ବହୁତ ବହୁତ।
ଯଦି ଏଇଟା ପାର କରିଦେଲେ ଆପଣଙ୍କୁ ଜନ୍ନତ ନସିବ ହବ ଭାଇ।
ଭାଇ, ଏଇଠି ଲୋକ କହୁଛନ୍ତି କି ବାହୁବଲି ସୁଟ୍ ହେଇଥିଲା। ଦେଖନ୍ତୁ, ଦିଟା ପାହାଡ଼ ଏପଟର ସେପଟର ଦିଟା ପାହାଡ଼। ଏଇ ଜାଗାଟା ପୁରା ପଏଣ୍ଟ, ଦେଖିକି ଆସିବେ ଆପଣମାନେ। ଆମ ଭିଉଅର୍ସ, ଆପଣମାନଙ୍କ ପାଇଁ ଆମେ କହୁଛୁ, ନାଳୁକା ଲାଗିଛି, ଆରାମସେ ଆସିବେ, ଭଲ ଜାଗା, ବୁଲିକି ଯାଆନ୍ତୁ, ବହୁତ ବଢିଆ।
ସାବାସ, ଚାଲ ଚାଲ, ଏବେ ମାଡ଼ି ଚାଲ।
ଏଇଭଳିଆ ପୁରା ଆରାମସେ ଦେଖିକି ଆସିବେ।
ଗାଧୋଇ ଆମର ସଇଲା, ଏବେ ଆମେ ଯାଉଛୁ ଖାଇବାକୁ, କାହିଁକିନା ଖାଇବା ରେଡ଼ି ହେଇଥିବ ଆଉ ଆମକୁ ଜଲ୍ଦି ବାହାରିତେ ବି ପଡ଼ିବ, ନହେଲେ ଅଧିକା ରାତି ହେଲେ ଇଏ ବାବା ପୁରା ଜଙ୍ଗଲ ଏରିଆ, ବହୁତ ପୁରା ଖତରା ଏରିଆ।
ହାତୀ ମାତି ହାତୀ ମାତି ସବୁ ଅଛନ୍ତି।
ମାନେ ଜାଗା ଦେଖୁଛନ୍ତି ତ? ହଁ।
ଦେଖିକି ଆସନ୍ତୁ।
ପଏଣ୍ଟ ପୁରା ଦେଖିକି ଆସିତେ ପଡ଼ିବ ଆମକୁ। ଆଉ ଓକେ, ତଳକୁ ଯିବା, ଖାଇଦେଇକି ରେଡ଼ି ହେଇକି ବାହାରିବା ତାପରେ।
ଆମେମାନେ ଆସିଥିଲୁ ଚକ୍ରତୀର୍ଥ, ବୁଲିଲୁ, ବହୁତ ମଜା ହେଲା। ଆଜି ଗାଧୁଆ ଗାଧି କଲୁ, ଏଇ ଜଷ୍ଟ ଯାଉଛୁ।
ଏଇଟା ପୁରା
ବହୁତ ମଜା ହେଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଏଇ ଜାଗାଟା ମସ୍ତ ଲାଗୁଛି ଏଇ ଜାଗାଟା। ଆଉ କ'ଣ କହିବି, ଆପଣମାନେ ତ ନିଜେ ଆସିଲେ ଦେଖିବେ, ଆଉ ଟିକେ ଦେଖି ଚାହିଁକି ଆସିବେ। ଆଉ
ଖତରା ଭଳିଆ ଜାଗା।
ବହୁତ ଖତରା ଜାଗା। ଲକି ଅନା ଟିକେ ପୋଜ ଦେ। ବାସ୍, ମୋ ଭାଇ ସିଏ ବହୁତ ଭଲ ଭାଇ, ଦେଖନ୍ତୁ।
ମଜା ତ ଆସୁଛି ଭାଇ, ମଜା ତ।
ବହୁତ ମଜା, ବହୁତ।
ଟାଇମ୍ ହେଲାଣି 3:50, ଆଉ ଆମକୁ ଆକ୍ଚୁଆଲି ଏଇ ଟାଇମ୍ରେ ବାହାରିବାର ଥିଲା। ଖାଇ ପିଇବା ସବୁ ସରିଲାଣି, ବଟ୍ ବର୍ଷା ପକାଉଛି ଆଉ ସାଙ୍ଗମାନଙ୍କର ବି ଖାଇବା ଚାଲିଛି, ସମସ୍ତେ ସରିଗଲାଣି। ଆମର ଟାଇମ୍ ଥିଲା ଆକ୍ଚୁଆଲି ଆମକୁ 4ଟା 5ଟା ସୁଦ୍ଧା ବାହାରିବାର ଥିଲା, ବଟ୍ ଟାଇମ୍ ମ୍ୟାନେଜ୍ ହେଇଗଲାଣି। ଏଇଭଳିଆ ଯଦି ପାଗ ରହିଲା, ଏଇଭଳିଆ ଝିପ୍ ଝିପ୍ ପକେଇଲା, ତାହେଲେ ଆମେ ଜଲ୍ଦି ପହଞ୍ଚିବା। କାହିଁକିନା ମୁଁ ଆକ୍ଚୁଆଲି ଘରକୁ ଯାଇକି ପୁରା ମୁଁ ଚାହୁଁଛି ନିଜେ ଏ ବ୍ଲଗ୍ଟା କେତେ ଶୀଘ୍ର ଅପଲୋଡ଼ କରିବି, ଜଲ୍ଦି ପୁରା ଏଡ଼ିଟ୍ କରିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାବାସ।
ଇଏ ପାରୁଆ ନେଇ ଆସିବ 20 ଟଙ୍କା।
ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ସାରିଲିଣି। ମୋ ଚୁଟି ଅବସ୍ଥା ହିଁ ଦେଖିକି ଜାଣିପାରୁଥିବେ, ମୁଁ ପୁରା ଟାୟାର୍ଡ଼ ଅଛି ଅଫିସରୁ। ଆଉ ଆସିଲା ବେଳେ କ'ଣ ହେଲା ନା କି ବର୍ଷା ଛାଡ଼ି ଯାଇଥିଲା ଆଣ୍ଡ ବହୁତ ହି ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ସିନେରିୟସ୍ ଥିଲା। ବଟ୍ ସିନ୍ କ'ଣ ହେଲା କି ଠିକ୍ ଟାଇମ୍ରେ ମୋ ଫୋନ୍ରେ
ଚାର୍ଜ ସରିଗଲା ଆଉ ସୁଇଚ୍ ଅଫ୍ ହେଇଗଲା। ଆଣ୍ଡ ତାପରେ ବି ବହୁତ ଜିନିଷ ହେଲା, ମାନେ ଯେଉଁ ଟାଇମ୍ ମୁଁ ଚାହୁଁଥିଲି କି ଏସବୁ କ୍ଲିପ୍ ମାନେ କ୍ୟାପଚର୍ କରିକି ବ୍ଲଗ୍ରେ ପକେଇବି, ସେଟା ହେଲାନି। ତ ବହୁତ କିଛି ହେଇଗଲା, ଲାଇକ୍ ଆମେ ଯାଇଥିଲୁ ମୋ ସାଙ୍ଗ ଘରକୁ, ତ ସେଠି ଗୋଡ଼ ଟାଙ୍କିଣି ଖସରିଗଲା ଆଉ ଗାଡ଼ିରେ ମାନେ ଛିଡ଼ା ହେଇଥିଲୁ, ଗାଡ଼ିରୁ ପଡ଼ିଗଲୁ। ଆଉ ଗୋଟେ ସିନ୍ ହେଲା, ମୁଁ ଦେଖାଉଛି ଟେମ୍ପର୍ଡ଼। ମୁଁ ଏଇଟା ରିସେଣ୍ଟ ଲଗେଇଥିଲି, I guess ହବ 2 ଟୁ 3 ୱିକ୍ସ ହବ। ମାନେ ଲିଟରାଲି ମୁଁ ବହୁତ ଡିସଆପଏଣ୍ଟ ଅଛି ଏ ଜିନିଷକୁ ନେଇକି। ମାନେ ଗୋଟିଏ ମାନେ ବହୁତ ନର୍ମାଲ, ଲିଟରାଲି ବହୁତ ନର୍ମାଲ ଜିନିଷରୁ ହିଁ ଏଇଟା ବାଜିକି। ବଟ୍ thank ଗଡ଼୍ ମୋ ସ୍କ୍ରିନ୍କୁ କିଛି ହେଇନି, ବଟ୍ ଏଇଟା ବହୁତ ବେକାର କ୍ୱାଲିଟି ଥିଲା। ତ ପରେ ଗୋଟେ ପକେଇଦେବା ଆଉ, କାହିଁକିନା ସେଫ୍ଟି ବହୁତ। ତ ଏବେ ତ ପହଞ୍ଚି ସାରିଲେଣି ଆଉ I guess ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ଟାୟାର୍ଡ଼ ଅଛି, ମୋ ପାଖରେ ଆଉ ଇଏ ବି ନାହିଁ। ବଟ୍ ଏଇ ବ୍ଲଗ୍ଟା ମୋ ହିସାବରେ the best blog ହେବ ଲିଟରାଲି, ମାନେ ମୋ ପାଇଁ ତ ବହୁତ ଇଏ ହେଇଥିଲା। ସୋ ଆପଣମାନେ ମୋତେ କହିବେ କମେଣ୍ଟସରେ କି ଆପଣମାନଙ୍କୁ କେମିତି ଲାଗିଲା, ଏଇଭଳିଆ ବ୍ଲଗ୍ସ ମୁଁ କଣ୍ଟିନ୍ୟୁ କରିବା କଥା କି ନୁହେଁ। So till then, bye and.